ଝାଡ଼ଖଣ୍ଡ ଓଡ଼ିଶାର ବର୍ଡ଼ର ଷ୍ଟେଟ୍ ଏବଂ ଝାଡ଼ଖଣ୍ଡ ସହିତ ଆମର ମଧ୍ୟ ବର୍ଡ଼ରରେ କିଛି ସମସ୍ୟା ସେପରି ଭାବରେ କିଛି ନାହିଁ। କିନ୍ତୁ ଗତକାଲି ମୋ ନଜରକୁ ଆସିଛି ଯେ ଆମର ଓଡ଼ିଆ ଯେଉଁ ସ୍କୁଲ ମାନଙ୍କରେ ପିଲାଙ୍କ ପାଠ ପଢ଼ିବା ନେଇକରି କିଛି ସମସ୍ୟା ଅଛି। ପ୍ରାୟ 150ରୁ ଉର୍ଦ୍ଧ୍ୱ ସେଠି ଆମର ଓଡ଼ିଆ ସ୍କୁଲ ମାନ ଅଛି। ଆଉ ଅଲଗା ଭାଷାରେ ସେଠି ମଧ୍ୟ ପାଠ ପଢ଼ା ହେଉଛି। ଆପଣ ବେଙ୍ଗଲୀ କୁହନ୍ତୁ, ହୋ କୁହନ୍ତୁ, ବିଭିନ୍ନ ଭାଷାରେ ପାଠ ପଢ଼ା ହେଉଛି। ତେଣୁ ଏ ଯେଉଁ ସମସ୍ୟା ଆସିଛି, ନିଶ୍ଚିତ ଭାବରେ ମାନ୍ୟବର ଝାଡ଼ଖଣ୍ଡର ଶିକ୍ଷାମନ୍ତ୍ରୀଙ୍କ ସହିତ ମୁଁ ଏ ବିଷୟରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବୁ। ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆବଶ୍ୟକତା ଯଦି ପଡ଼ିବ ଏ ସମ୍ପର୍କରେ ଘଟଣା ଚର୍ଚ୍ଚା ହେବେ। ଓଡ଼ିଆ ଭାଷାକୁ ସୁରକ୍ଷା ଦେବା, ଓଡ଼ିଆ ଆମର ବିଶେଷ ଭାବରେ ବର୍ଡ଼ର ରାଜ୍ୟମାନଙ୍କରେ, ସୀମାଞ୍ଚଳ ଯେଉଁଠିକି ଆମର ବର୍ଡ଼ର ରାଜ୍ୟମାନଙ୍କରେ ଓଡ଼ିଆ ଭାଷା କିପରି ଭାବରେ ଜାରି ରହିବ, ଓଡ଼ିଆ ପିଲାମାନେ କିପରି ଭାବରେ ଓଡ଼ିଆରେ ପାଠ ପଢ଼ିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସଦାବେଳେ ସବୁ ସମୟରେ ଠୋସ୍ କାର୍ଯ୍ୟକ୍ରମ ନିଆଯାଇଛି। ଏ ସମସ୍ୟା ଯେଉଁଟା ଆସିଛି ତାକୁ ନିଶ୍ଚିତ ଭାବରେ ତାକୁ ସଠିକ୍ ଯେଉଁ ବ୍ୟବସ୍ଥା ଭିତରେ ଆଲୋଚନା କରାଯାଇ ତାକୁ ସମାଧାନ କରାଯିବ। ଆଉ 1 ତାରିଖରୁ +2 ପରୀକ୍ଷା ଆରମ୍ଭ ହେଉଛି। ମୁଁ ତ ପିଲାମାନେ ଯେଉଁମାନେ ଖରାପ ପ୍ରଦର୍ଶନ କରିଥିଲେ ବା ଯେଉଁମାନେ ଘଟଣା ଏକ୍ସ ରେଗୁଲାର ମଧ୍ୟ ଯେଉଁମାନେ ରହିଯାଇଥିଲେ, ସବୁ ପିଲାମାନଙ୍କ ପାଇଁ ସୁଯୋଗ ଏକ ଆସିଛି ଏବଂ ନିଶ୍ଚିତ ଭାବରେ ସେ ପିଲାମାନଙ୍କ ପ୍ରତି ମୋର ପରାମର୍ଶ ରହିବ, ସେମାନେ ପରୀକ୍ଷା ଆପିୟର କରନ୍ତୁ ଏବଂ ତାଙ୍କର ଭିତରେ ଯେଉଁ ସନ୍ଦେହ ଅଛି ସେ ସନ୍ଦେହ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଯେଉଁ ପିଲାମାନଙ୍କର କିଛି ନମ୍ବର ପାଇବାରେ ସମସ୍ୟା ଅଛି ତାକୁ ଏଥିରେ ସମାଧାନ ସେ କରିପାରିବେ ବୋଲି ମୋର ଆଶା। ହଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ବହି ପ୍ରିଣ୍ଟ ହେଲା ବେଳେ କେଉଁଠି କେଉଁଠି ଯଦି ଗୋଟେ ଅଧେ କ'ଣ ଭୁଲ ହେଇଯାଇଥିବ, ଯେଉଁଠି ଯାହା ନଜରକୁ ଆସିବ ନିଶ୍ଚିତ ଭାବରେ ରିପ୍ରିଣ୍ଟ ହେଇକି ତାକୁ ଦିଆଯିବ।